ଚାରା ବାହାରିଛି, କୁଆ ବାହାରିଲାଣି।
ବାପା ଏବେ ଗଛଟା ଉପାଡ଼ି ଦଉଛନ୍ତି, ଆଉ ଗୋଟେ କୁଣ୍ଡରେ ଲଗା ହବ, କାରଣ ଏଇଠି ସବୁ ଗଛ ରହିଲା ବସିକି ଭଲରେ ବଢି ପାରୁନି ସାରୁ।
ପୁଦିନା ଗଛ ତ ଗଛ ବଢି।
ହଁ, ପୁଦିନା ଗଛଟା ପୁଣି ବୁଦାଳିଆ ହେଇକି ରହୁଛି।
ତା ଭିତରେ ଗଛ ହେଇଗଲା ତ।
ହଁ, ଏଟା ମହାରାଷ୍ଟ୍ର ସାରୁ।
ମହାରାଷ୍ଟ୍ର ସାରୁ ପୋଡ଼ା ପାଣିଥିଲା।
ଆଉ ବଡ଼ବାପା କଣ ଯାଇକି ମହାରାଷ୍ଟ୍ରରୁ ଆଣିଥିଲେ? ହଁ।
ଯାଇଥିଲେ ବୁଲିବା ପାଇଁ, ତାଙ୍କ ସାଙ୍ଗ ଦଳ ଯାଇଥିଲେ ବୁଲିବା ପାଇଁ।
ଏଇଗୁଡ଼ା ଲଗେଇଲେ ହବ?
ହଁ, ଏ ଲଗେଇବା, ଦିଟା ଲାଗିବ। ଅଛି ପରା ତା ମୁଣ୍ଡା ଏଇଠି। ଦେଖିବା, କୁଣ୍ଡଟା ଆଣିବୁ, ଲଗେଇଦବା।
କୋଉ କୁଣ୍ଡଟା?
ବୋଉକୁ ଆଣିଦବା ବଡ କୁଣ୍ଡଟା।
ଏଇ କୁଣ୍ଡଟା?
ବୋଉଟା ମତେ ମୋ ପେଟ କଣ ହେଇଯାଉଛି, ମୁଁ ଯାଉଛି ବୋଉ କହ।
ବଡ କୁଣ୍ଡଟା।
ଏଇଟା ମୁଁ ତ ଟେକି ପାରୁନି, ଟେକି ହଉନି। ଇଏ ଟେକି ହବନି।
ଦିଅ ଆଣି।
ହବନି ଟେକି।
ପେଟ କୁଣ୍ଡ ମୁଁ ଯାଇପାରିବିନି, ମତେ ଭଲ ଲାଗୁନି, ମୁଁ ଖାଲି ମୁଣ୍ଡ କୁଣ୍ଡେଇ ଦେଲେ ଯିବି, କେମିତି ଗାଧେଇବି।
ଟେକି ହବନି।
ଲାଟିନ୍ ଲାଗୁଛି। କୋଉଟା ଯାଅ କହିଲୁ?
ଏଇଟି, ଏଇଟା।
ଏଇ ମାଟିଟା?
ହଁ।
ହଁ, ଏଇଟା ଟେକି ପାରିବି।
ନାଇଁ କରିଥିଲ, ଖାଇନ କୁଆଡେ କହୁଛ? ଖାଇବା କମାନି।
ମୁଁ ଖାଇବାଟା କିଏ କମଉଛି ଯେ ମୁଁ କମେଇବି?
ଖାଇବା ହୁଁ।
ବେଶୀ ଗୋଟେ ମୋ ପେଟରେ ଯେତିକି ଧରିବ ନା, ଏମିତି କହିଲେ ମୁଁ ପେଟ ଅଧା ଖାଇକି ରହିବି, ବଳ ପାଇବନି ଯେ କିଛି କାମ କରିପାରିବିନି।
ବଳ ପାଇବନି, ବଳ ପାଇବନି।
ହୁଁ।
ବଳ ପାଇବନି।
ନାଇଁ।
ନାଇଁ।
ନ ଖାଇଲେ ବଳ ଆସିବ କୁଆଡୁ? ଆମର କୁଣ୍ଡ ଆସିଗଲା, ବାପା ଏବେ ମହାରାଷ୍ଟ୍ର ସାରୁ ଗଛ ଲଗେଇବେ।
ଏ ପ୍ରଭୁ।
ଫାଷ୍ଟ ଥର ଯୋଉ ଆଣିଥିଲେ କିନ୍ତୁ ପୁରା ବୁଦାଳିଆ ହେଇକି ବଡ ବଡ ପତ୍ର, ବଡ ଗଛ ବି ହେଇଥିଲା।
ଏରା ହବ, ଏରା ହବ, ଏରା ଭିତରେ ଗଛ ଜାବିଦେଲା ତାକୁ, ନହେଲେ ଗଛ କେଡ଼ିଟା ନେଇ ସାରନ୍ତାଣି।
କୋଉଠି ଭୂଇଁ ଜାଗା ଯଦି ପାଆନ୍ତା, ମାଡ଼ି ସାରନ୍ତାନି। ବଡ଼ ବାପାଙ୍କର ଏରା ମାଡ଼ିଗଲାଣି ଖଣ୍ଡ ଜାଗା ନା।
ଗାଁରେ ଯୋଉ ଆମର ଯୋଉ ଗାଁରେ ଯୋଉ ପହଣି ପାଣି ଯାଉନି, ସେଇ ପହଣି ପାଣି ଲଗେଇଦବା ଯେ ଗାଁରେ ବି ଆମର ଗୋଟେ ହେଇଯିବ, ଗୋଟେ ଗଛ ଲଗେଇଦବା।
ଏଇଟା ଏଇ ଯୋଉ ସାରୁ ହଉ କି କଦଳୀ ଗଛ ହଉ, ତା ତଳେ ଲଗେଇଲେ ସେ ବୁଦାଳିଆ ହେଇକି ଭଲରେ ହବ।
ଛଇ ଛଇଆ ହେଇକି ହବ। ଏରା କୁଣ୍ଡ ଗଛ ପୁଣି ଜବରଦସ୍ତି ଗଛ ଏଇଗୁଡ଼ା କି ଏରା ନୁହେଁ। ଯେତେ ମେଲେଇ ହବ ଭଲ। ତାପରେ ଏଟା ବି ଶାଗ। ଏଟା କେବଳ ଶାଗ ଖାଇବ ମାନେ ସେ ହେଲେ ପତ୍ର ଛିଣ୍ଡେଇକି ଆଣିବ।
ଶାଗ ପାଇଁ।
ଆଉ ଏ ଥୁଣ୍ଟାଟା ଭଳିଆ ରହିଥିବ, ତମେ କେତେଟା ପତ୍ର ନେଇକି କଣ କରିବ? ପତ୍ର 8-10ଟା ନହେଲେ କଣ?
ନହେଲେ କଣ ଖାଇହବ କି? ହଁ।